ଏମିତି ଡ୍ରଗ୍ସ, ଆଲକୋହଲ, ଯେଉଁଟାକି ଆମେ ଆମ ଶରୀର ସେତିକି ଆକ୍ସେପ୍ଟାନ୍ସ କରୁନି, ଆମେ ସେତିକି ସୁସ୍ଥ ଜୀବନଯାପନ କରୁନାହାନ୍ତି। ତ ଭୁଲ ସଙ୍ଗତ ମଧ୍ୟ ହେଉଛି, ଯେମିତିକି ପିକନିକ୍ ଆସିଲେ ମଧ୍ୟ ଗୋଟେ ଚାଲ ଗୋଟେ ଏଣ୍ଟରଟେନରେ ଆଜି ଆଲକୋହଲ ହେଇଯାଉ, ତ ସେଇଠୁ ଜିନିଷଟା ଷ୍ଟାର୍ଟଅପ୍ ହେଉଛି।
ନିଶାକୁ ବ୍ୟାନ୍ ପାଇଁ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ଗୋଟେ ସୋସିଆଲ ମେସେଜ ସହିତ ଗୋଟେ ସୁନ୍ଦର ମୁଭିଟି ଆପଣଙ୍କ ପାଖକୁ ଆସିବାକୁ ଯାଉଛି। ମୋ ସହିତ ସେଇ ସିନେମାର ହିରୋଇନ୍ ଏବେ ଅଛନ୍ତି, ମାନେ ସୁରଭି ଅଛନ୍ତି, ଯାହାଙ୍କ ସହିତ ମୁଁ ଅଲରେଡ଼ି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଇଛି। ଏବେ ସୁଟିଂ ସେଟ୍ରେ ଆସିକି ପହଞ୍ଚିଥିଲେ ଆଉ ସୁରଭି ଅଛନ୍ତି। କେମିତି କ'ଣ ସୁଟିଂ ଚାଲିଛି ଏ ଖରାରେ?
ଖରାରେ ତ ବହୁତ କଷ୍ଟ ହେଉଛି, କିନ୍ତୁ ଟପିକ୍ଟା ଏତେ ସୁନ୍ଦର ହେଇଛି ଯେ ସେଥିପାଇଁ ଆମେ ସେତିକି କଷ୍ଟ କରିବା ପାଇଁ ଆଗେଇ ଆସିଛୁ। ମୁଭିଟା କମ୍ପ୍ଲିଟଲି ଗୋଟେ social service, drugs addict and ନିଶା ଉପରେ ଯେମିତି। ତେଣୁ ଆମେ ସବୁଦିନ ଲାଇଫଷ୍ଟାଇଲରେ ଗୋଟେ ନିଶାରୁ କେମିତି ଦୂରେଇ ରହିପାରିବା, ସେଇ ଉପରେ ମୁଭିଟା ହେଇଛି। ଆଉ ଆପଣ ଦେଖିଲେ ହିଁ ଜାଣିପାରିବେ ୟାର ପ୍ରତିକାର, ୟାର ଲାଷ୍ଟରେ କ'ଣ ହେଉଛି, ଆମେ କେମିତି ଦୂରେଇ ପାରିବା ସେଥିପାଇଁ।
କାଲି ଗୋଟେ ଖବରଟି ଆମକୁ ସମସ୍ତଙ୍କୁ ଗୋଟେ ଚକିତ କରିଦେଇଥିଲା, ପୁରା ଆଶ୍ଚର୍ଯ୍ୟ କରିଦେଇଥିଲା ଆଉ ପୁରା ରିଅଲିଷ୍ଟିକ୍ ବି ଲାଗିଥିଲା ଯେ ଚନ୍ଦନକର, ଯିଏ ଆପଣଙ୍କର କୋଷ୍ଟାର ଅଛନ୍ତି, ସିଏ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ନିଶା ଖାଇକି ତାଙ୍କର ଦୁର୍ଘଟଣା ହେଇଛି ବୋଲି। କ'ଣ?
ନାଇଁ, ଆକ୍ଚୁଆଲି ସେମିତିକା ସିନ୍ଟା ଯାଇଥିଲା, ତେଣୁକରି ଏଇଟା ଫେକ୍ ର୍ୟୁମର୍ ହେଇଯାଇଛି। He is all right, safe ଅଛନ୍ତି, କିନ୍ତୁ ଷ୍ଟୋରି ଡିମାଣ୍ଡ କରିଥିଲା ସେମିତିକା ସିନ୍। ଏଟାକୁ ଏଥିରେ ବ୍ୟସ୍ତ ହେବା ଦରକାର ନାହିଁ। କୋ ଷ୍ଟାର ଭଲ ଅଛନ୍ତି ଆଉ ମୋତେ ବହୁତ ଖୁସି ଲାଗୁଛି ଏତେ ଟ୍ୟାଲେଣ୍ଟେଡ଼ ଆକ୍ଟର ସହିତ ମୋତେ ସ୍କୋପ୍ ମିଳିଛି କାମ କରିବା ପାଇଁ, ଆଉ ପ୍ରତ୍ୟେକ ସିନ୍ରେ ମୁଁ ତାଙ୍କଠୁ କିଛି ଶିଖିବା ପାଇଁ ମିଳୁଛି। ଆଉ thanks two Rakesh sir ମଧ୍ୟ, ଯିଏ ଡିରେକ୍ଟର ସାର୍ ଅଛନ୍ତି, ଏତେ ସୁନ୍ଦର ପ୍ରୋଜେକ୍ଟ ନେଇକି ଆସୁଛନ୍ତି।
ତମେ ବି ୟଙ୍ଗଷ୍ଟାର, ତ ଯେଉଁ ଯୁବପିଢ଼ି ମାନେ ଯେଉଁ ଅଛନ୍ତି, କଲେଜ ପଢ଼ୁଆ ପିଲାମାନେ ଡ୍ରଗ୍ସ ଆଡ଼ିକ୍ଟେଡ଼ ବହୁତ ହେଇଯାଉଛନ୍ତି, ଏଇ ଖରାପ ବାଟକୁ ଚାଲି ଯାଉଛନ୍ତି, ମଦ ପିଇବା ହେଉ, ଗୁଟକା, ସିଗାରେଟ୍ ଟାଣିବା ହେଉ, ଏସବୁକୁ ବେଶୀ ଆପଣେଇ ନେଉଛନ୍ତି ବହୁତ ଜଲ୍ଦି। କ'ଣ କହିବ? ତମେ କେବେ ଏମିତିର ଫେସ୍ କରିଛ ଆଉ ସେଇ ଆୱାରନେସ୍କୁ ନେଇକରି ଗୋଟେ ସିନେମାଟିଏ ବନାଉଛ ଆଉ ସିନେମାରେ ଅଭିନୟ ବି କରିଛ, ତ ସେଇ ଯୁବପିଢ଼ିମାନଙ୍କ ପାଇଁ କ'ଣ?
ସତ କଥା ହେଲା, ଆଜିକାଲିକା ଲାଇଫ୍ରେ ଆମେ ମୋବାଇଲକୁ ବହୁତ ଫୋକସ୍ ଦେଇ ଦେଇଛନ୍ତି। ମୋବାଇଲ ପରେ ଆମର ଲାଇଫ୍, ଆମେ ଯେଉଁ କହୁଛନ୍ତି ନା ସବୁଦିନିଆ ଫ୍ରଷ୍ଟ୍ରେଟେଡ଼ ଲାଇଫ୍, ସେଇ ଫ୍ରଷ୍ଟ୍ରେଟେଡ଼ ଲାଇଫ୍ର କାରଣ ହେଉଛି ଏମିତି ଡ୍ରଗ୍ସ, ଆଲକୋହଲ, ଯେଉଁଟାକି ଆମେ ଆମ ଶରୀର ସେତିକି ଆକ୍ସେପ୍ଟାନ୍ସ କରୁନି, ଆମେ ସେତିକି ସୁସ୍ଥ ଜୀବନଯାପନ କରୁନାହାନ୍ତି। ତ ଭୁଲ ସଙ୍ଗତ ମଧ୍ୟ ହେଉଛି, ଯେମିତିକି ପିକନିକ୍ ଆସିଲେ ମଧ୍ୟ ଗୋଟେ ଚାଲ ଗୋଟେ ଏଣ୍ଟରଟେନରେ ଆଜି ଆଲକୋହଲ ହେଇଯାଉ, ତ ସେଇଠୁ ଜିନିଷଟା ଷ୍ଟାର୍ଟଅପ୍ ହେଉଛି। ତେଣୁ ମୁଁ ଚାହୁଁଛି ଏସବୁ ଜିନିଷରୁ ଟିକେ ଦୂରେଇ ରହି ନିଜେ ଫ୍ୟାମିଲି ପ୍ରତି ଫୋକସ୍ କରିବା, କୋବଣ୍ଡିଂ ରହିବା, ସୋସିଆଲ ମାନେ ସର୍ଭିସ୍ କରିବା, ମାନେ ସୋସିଆଲ ପିପୁଲ୍ ସାଙ୍ଗରେ କଥା ହେବା, ଏସବୁରେ ହେଲେ ଟିକେ ଦୂରେଇ ହୋଇପାରିଥାନ୍ତା। କିନ୍ତୁ ଆଜି ଏଇଟା ତ ସମ୍ପୂର୍ଣ୍ଣ ବନ୍ଦ କରିହେବନି, ତା'ର ପ୍ରତିକାର କେମିତି କରିହେବ ଏଇ ମୁଭିରେ ସେଇଟା ଦେଖେଇଛି।
ତମ ଚରିତ୍ର ଏଥିରେ କ'ଣ ରହିଛି, କ'ଣ କହିବ?
ମୋ ଚରିତ୍ର ରହିଛି କି ମୁଁ ଗୋଟେ ସାଧାରଣ ଝିଅଟେ, ଯିଏକି ଭଲ ପାଇଛି ଗୋଟେ ଡ୍ରଗ୍ଟା, ଯିଏକି ଡ୍ରଗ୍ ଆଡ଼ିକ୍ଟ ହେଇଯାଇଛନ୍ତି, କିନ୍ତୁ ମୋ ଘରେ ସେଥିପାଇଁ ରାଜି ହେଉନାହାନ୍ତି। ମୋତେ ବାଧ୍ୟ ହେଇକି ଅଲଗା ଜିନିଷ ଆପଣେଇବା ପାଇଁ ପଡ଼ୁଛି। ଶେଷରେ କ'ଣ ହେଉଛି ଏଇଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ।
ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଏମିତି ସୁନ୍ଦର ସିନେମାଟିଏ ଆସିବାକୁ ଯାଉଛି। ନିଶାରୁ ଦୂରେଇ ରୁହନ୍ତୁ। ଆପଣମାନେ ଯଦି ଦୂରେଇ ରହିବେ, ଆପଣମାନେ ନିଜ ନିଜର ହିଁ ଭଲ କରୁଛନ୍ତି ଆଉ ପରିବେଶକୁ ବି ଭଲ ରଖୁଛନ୍ତି। ସୋ ଏମିତି ଗୋଟେ ସିନେମାଟିଏ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆସିବାକୁ ଯାଉଛି। ରହିଲି, ନମସ୍କାର।